ଇଭିନିଂ ଟାଇମ୍ରେ ଆମକୁ କିଛି ଖାଇବାକୁ ଇଚ୍ଛା ହେଲେ ଆମେ ଏମିତି ସ୍ନାକ୍ସ ବନେଇବା, ଯାହା ସମସ୍ତଙ୍କର ପସନ୍ଦିକା ଥିବ ଓ ଅତି କମ୍ ସମୟରେ ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ପକୋଡ଼ି କରିବାକୁ ହେଲେ ମୁଁ ଗୋଟେ ସୁଇଟ୍ କର୍ନ ନେଲି ଏବଂ ତା'ର ମଞ୍ଜି ସବୁ ବାହାର କରି ସାଇଡ଼୍କି ରଖିଦେଲି। ଏଠି ଆବଶ୍ୟକ ଅନୁସାରେ ମୁଁ ବେସନ ନେଲି। ସେଥିରେ 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, ସ୍ୱାଦ ଅନୁସାରେ ସଲ୍ଟ, ଖଣ୍ଡେ ଅଦାକୁ ଛେଚିକି ଦେଇଦେଲି। ଜୁଆଣିକି ହାତ ପାପୁଲି ଦେଇକି ତାକୁ ଟିକେ ଭଲ ଭାବରେ ଦଳିକି ଦେଇଦେଲି, କାରଣ ଜୁଆଣିର ଫ୍ଲେଭର୍ ବେସନରେ ଦେଲେ ଆମର ଗ୍ୟାସ୍ ହେବନି। ତା ଛଡ଼ା ଏଠି ହଳଦୀ, ଗରମ ମସଲା ଗୁଣ୍ଡ, ଶୁଖିଲା ଲଙ୍କା ଏବଂ ଧନିଆ ଗୁଣ୍ଡ ହାଫ୍ ହାଫ୍ ସ୍ପୁନ୍ ଦେଇଦେଲି। ଚାଟ୍ ମସଲା ହାଫ୍ ସ୍ପୁନ୍ ଦେଇଦେଲି। ଏଠି ହାଫ୍ ସ୍ପୁନ୍ ହେଙ୍ଗୁ, ଆଗରୁ କାଟିକି ରଖିଥିବା ଧନିଆ ପତ୍ର ଏବଂ ଭୃଷୁଙ୍ଗା ପତ୍ରକୁ ଦେଇଦେଲି। ସବୁ ଏଇ ଶୁଖିଲା ଇନଗ୍ରେଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇଦେଲି। ଏଇଠି ମୁଁ ବେସନ ଉପରେ ଅଳ୍ପ ଅଳ୍ପ ପାଣି ଦେଇ ବେସନକୁ ଭଲ ଭାବରେ ମିଶାଇଲି, କାରଣ ଏକାଥରେ ଆମର ପାଣି ଦେଇ ବେସନ ଗୋଳେଇଲେ ଲମ୍ସ ହେଇଯିବ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ବେସନ ମିଶାଇଲେ ଆମର ଭଲ ଭାବରେ ବେସନ ମିଶିଯିବ। ଦେଖନ୍ତୁ, ଏଠି ବେସନ ଭଲ ଭାବରେ ମିଶିଗଲାଣି। ଆମର ବ୍ୟାଟର କନସିଷ୍ଟେନ୍ସି ଏମିତି ରଖିବା କଥା, ବେଶୀ ମୋଟା ରଖିବାନି ନା ବେଶୀ ପତଳା ରଖିବାନି। ଏଇଠି ଆଗରୁ ସୁଇଟ୍ କର୍ନ ବାଛିକି ରଖିଥିଲି, ତାକୁ ଆଣି ଏ ବେସନ ଉପରେ ଦେଇଦେଲି। ଏବେ ବେସନ ଏବଂ ସୁଇଟ୍ କର୍ନକୁ ଭଲ ଭାବରେ 2 ମିନିଟ୍ ବି ଏପଟ ସେପଟ ମିଶାଇଲି। ଦେଖନ୍ତୁ, ବେସନ ଆଉ ସୁଇଟ୍ କର୍ନ ଭଲ ଭାବରେ ମିଶିଯାଇଛି। ଏମିତି ରହିଲେ ଆମର ପକୋଡ଼ି କରିବାକୁ ଭଲ ହେବ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇ ଦେଇଛି। ତେଲ ପୁରା ଗରମ ହେଇଗଲାଣି। ଗରମ ତେଲରେ ଦେଖନ୍ତୁ, ମୁଁ ଏମିତି ସୁଇଟ୍ କର୍ନର ସେଇ ପକୋଡ଼ି ଟାଇପ୍ର କରିଦେଲି। ଆପଣ ଛୋଟ ବଡ଼ ଆପଣଙ୍କ ପସନ୍ଦିକା ଅନୁସାରେ କରିପାରିବେ। ମୁଁ ଛୋଟ ଛୋଟ ତିଆରି କରିଛି, କିନ୍ତୁ ସୁଇଟ୍ କର୍ନରେ ଛୋଟ ଛୋଟ ପକୋଡ଼ି କଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖି 2-3 ମିନିଟ୍ ଏପଟ ସେପଟ କରିଦେଲି। ଆଉ 2-3 ମିନିଟ୍ ପରେ ଏପଟ ସେପଟ କଲା ପରେ ଦେଖନ୍ତୁ, ଆମର ସୁଇଟ୍ କର୍ନ ପକୋଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆଉ ଗୋଟିଏ ଭାରି ପକୋଡ଼ି ବନେଇଦେଲି। ଏମିତି ସନ୍ଧ୍ୟାବେଳ ଟାଇମ୍ରେ ପିଲାମାନଙ୍କୁ ଘରେ ତିଆରି କରିଦେଲେ ପିଲାମାନେ ବାହାରର ଖାଦ୍ୟ ଖାଇବାକୁ ଇଚ୍ଛା କରିବେନି। ତା ଛଡ଼ା ଏଇ ପକୋଡ଼ି ଅତି କମ୍ରେ 10 ମିନିଟ୍ରେ ରେଡ଼ି ହେଇଯିବ। ମୋର ରେସିପିଟି ଭଲ ଲାଗିଲେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗରମ ଗରମ ସୁଇଟ୍ କର୍ନ ପକୋଡ଼ି ରେଡ଼ି ହେଇଗଲା। ଆପଣ ତାକୁ ଖାଲି ଖାଇପାରିବା, ଚଟଣି ସହିତ ଖାଇପାରିବେ।